ରାସ୍ତା ଉପରେ ଟେବୁଲ ପକାଇ ବିକ୍ରି ହେଉଛି ନାମିଦାମୀ ବ୍ରାଣ୍ଡର ମଦ।
ଏଠି ପୁରା ଖୁଲମ ଖୁଲା ହଉଛି ବେପାର ହବ, ଯେ ବନ୍ଦ ନ କରିବ ଆମେ ଏଇଭଳିଆ ହଉଛି ସବୁ ବିକିବା ପାଇଁ ଯାଉଛୁ।
ଦେଖନ୍ତୁ କେମିତି ମଦ ବୋତଲ ସବୁ ରହିଛି ଆଉ ଗ୍ରାହକ ବି କିଣୁଛନ୍ତି, ଯାହା ଆପଣ କେବଳ ସମ୍ଭାବନା ଲାଇଭ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଚୋରା ମଦ ବେପାରୀଙ୍କୁ ସାବାଡ଼ କରିବାକୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଦିଗଛିଆ ବଜାରରେ। ଏହି ବଜାର ଓ ଆଖପାଖ ଅଞ୍ଚଳ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଚୋରା ମଦ ବିକ୍ରି ହେଉଛି, ଯାହାଫଳରେ ବହୁ ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ମଦପମାନଙ୍କ ପ୍ରାଦୁର୍ଭାବ ଏତେ ଯେ ସ୍କୁଲ କଲେଜ ପିଲାଙ୍କଠାରୁ ବଜାର ଆସୁଥିବା ଲୋକ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି ପୋଲିସ କି ଅବକାରୀ ବିଭାଗ ଶୁଣୁନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କଠାରୁ ପଇସା ନେଇ ଚୋରା ବେପାରୀଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଚୋରା ମଦ ବନ୍ଦ ପାଇଁ ଆଜି ସ୍ଥାନୀୟ ଯୁବକ ସମେତ ବୁଦ୍ଧିଜୀବୀମାନେ ଏମିତି ରାସ୍ତା ଉପରେ ମଦ ରଖି ବିକ୍ରି କରି ପ୍ରତିବାଦ କରିଛନ୍ତି। ଖବର ପାଇ ମତ ଫାଣ୍ଡି ପୋଲିସ ପହଞ୍ଚି କେତେଜଣ ଚୋରା ମଦ ବିକ୍ରି କରୁଥିବା ଅଭିଯୋଗରେ ତାଙ୍କୁ ଧରିଥିବା ଜଣାପଡ଼ିଛି। ସେଠାରେ କିଛି ସମୟ ପାଇଁ ଚୋରା ମଦ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିବା ଦେଖିବାକୁ ମିଳିଥିଲା। ଯଦି ଆଗାମୀ ଦିନରେ ମଦ ବନ୍ଦ ନ ହୁଏ, ତୀବ୍ର ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ମଦ କାରବାର ଚାଲିଛି ବର୍ତ୍ତମାନ ଏଠି ସ୍କୁଲ ତିନି ତିନିଟା ସ୍କୁଲ, ବର୍ତ୍ତମାନ ବିପଦ ବଢ଼ୁଛି। ବର୍ତ୍ତମାନ ଯଦି ୟାର ମଦ ଦୋକାନ ବନ୍ଦ ନ ହୁଏ, ୟାର ଜନ ଆନ୍ଦୋଳନ ବି ଆମେ କରିବୁ, ରାସ୍ତାରୁ କରିବୁ, ସବୁ ଇଏ କରିବୁ। ବର୍ତ୍ତମାନ ଏହା ପିଲା ଛୁଆ ସବୁ ଏଠି ବଜାରକୁ ଆସିପାରୁନାହାନ୍ତି। ଇଏ ଡେଲି ମଦ ଖାଉଛନ୍ତି, ଡେଲି ଗଣ୍ଡଗୋଳ ହେଉଛି। ଝିଅ ବୋହୂ ରାସ୍ତାରେ ଚାଲି ପାରୁନାହାନ୍ତି। ୟାକୁ ଶୀଘ୍ର ବନ୍ଦ କରନ୍ତୁ। ପୋଲିସ ବାଲା ୟାକୁ ସବୁ ପଇସା ନେଇକି ବେପାର କରୁଛନ୍ତି। ଇଏ ଟୋଟାଲ ବନ୍ଦ ହଉ, ନହେଲେ ଆମେ ରାସ୍ତା ରୋକ କରିମୁ, ରାସ୍ତା ଅବରୋଧ କରିମୁ। ଇଏ SP ପର୍ଯ୍ୟନ୍ତ କଥା ଯିବ। ବର୍ତ୍ତମାନ ଅବକାରୀ ଜିନିଷ ଇଏ ଖୋଲାଖୋଲି ବଜାରରେ ବିକୁଛନ୍ତି। ଏଠି ଝିଅ ବୋହୂ ଆସିପାରୁନାହାନ୍ତି ବଜାରକୁ। ଦିଗଛିଆ ବଜାର ହେଉଛି ଏଠି ତିନି ତିନିଟା ପଞ୍ଚାୟତର ବଜାର।
ଯେଉଁ ବାର ବାର ଫୋନ୍ ବଜାରରୁ ଦୋକାନ ଭାଇମାନେ ଫୋନ୍ କଲେ ଯେ ଏମିତି ଗଣ୍ଡଗୋଳ ହେଉଛି, ମଦ ବେପାର ପାଇଁ ପିଲାମାନେ ମାଡ଼ପିଟ ଲାଗିଛନ୍ତି, ଆଉ କିଛି ପିଲା ତାଙ୍କର ଟେବୁଲ ଆଣିକି ରାସ୍ତା ଉପରେ ପକେଇକି ମଦ ବିକୁଛନ୍ତି। କହୁଛନ୍ତି କ'ଣ ନା ସେମାନେ ଯଦି ଚୋରାରେ ମଦ ବିକିବେ ଏଇଠି ବଜାରରେ, ଆମେ ତାର ଖୋଲାରେ ବିକିଲେ ଅସୁବିଧା କ'ଣ? ଯାହା ହଉ ସେମାନଙ୍କୁ ବୁଝାସୁଝା କରି ଥାନାକୁ ଫୋନ୍ କରିଥିଲି। ଥାନା ବାବୁମାନେ ଆସିଲେ, ଆସିକି ସେ ମଦ ଦୋକାନକି ଧରିକି ନେଇକି ଯାଇଛନ୍ତି ଆଉ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆଉ ଏଠି ଚୋରା ବେପାର କରେଇ ଦେବେନି। ଗୋଟେ ଦୋକାନକୁ ସିଜ୍ ତ କୌଣସି ଦୋକାନ କରିପାରିନାହାନ୍ତି। ଥାନାବାଲା ଆସି ପହଞ୍ଚିଲା ବେଳକୁ ଏ ଚୋରା ବେପାରୀମାନେ ତାଙ୍କ ମଦକୁ ସବୁ ଆୟତ୍ତ କରିନେଇଛନ୍ତି। ବହୁତ ସମୟ ହେଲା, ଆଉ ଥାନାବାଲାଙ୍କ ପାଖରେ ସଫିସିଏଣ୍ଟ ଫୋର୍ସ ନଥିବାରୁ ସେ ଧରିପାରିଲେନି ସେମାନଙ୍କୁ।